ଷଡ଼ଯନ୍ତ୍ର ଲୋକଙ୍କ ପାଇଁ ହେଲା କାଳ। ଖଣି ଅଞ୍ଚଳ ଲୋକଙ୍କର ଦୁର୍ନୀତିରେ କଟୁଛି ଜୀବନ। ଗୁହାରି ଶୁଣିବାକୁ କେହି ନାହାନ୍ତି। ନା ଶୁଣୁଛି ସରକାର, ନା ଶୁଣୁଛି ଟାଟା। ଓଲଟା ଲୋକଙ୍କ ଉପରେ ଜୁଲୁମ ଚଲାଇଛି ଟାଟା। ଲୋକଙ୍କ ହିତ ପାଇଁ କାମ କରିବା ତ ଦୂରର କଥା, ଲୋକଙ୍କୁ ମାରିବାକୁ ଷଡ଼ଯନ୍ତ୍ର ରଚିଛି କର୍ମଦା ଟାଟା ଖଣି। ଲକ୍ଷାଧିକ ଟଙ୍କାର ରାଜସ୍ୱ ଆଦାୟ ଚାଲିଛି, ମାମୁଲି ନାଁରେ ବଟି ଆଦାୟ ବି ଚାଲିଛି, କିନ୍ତୁ ଏଠି ଗୁହାରି କରିବ ଯାହାକୁ ସେ ବନ୍ଧୁ କରିଛି ତାକୁ। ଆମ କହିବାର ତାତ୍ପର୍ଯ୍ୟ ଭଲ ଭାବେ ବୁଝିପାରୁଥିବେ। ଘଟଣାଟି ସୁକିନ୍ଦା ସାରୁଅବିଲ ଅଞ୍ଚଳର। ପ୍ରାୟ 6 ମାସ ପୂର୍ବରୁ ଖୋଲିଥିବା ଟାଟା କର୍ମଦା ଖଣିରୁ ଆସୁଥିବା ଦୂଷିତ ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଖଣିର ଦୂଷିତ ପାଣି ସିଧାସଳଖ ଡମଶାଳ ନାଳରେ ମିଶୁଛି, ଯେଉଁଠାରେ ଖଣି ଅଞ୍ଚଳର ଲୋକେ ଉକ୍ତ ନାଳଟିକୁ ଦୈନିକ ବ୍ୟବହାରରେ ଲଗାଉଛନ୍ତି ଓ ଆଉ କିଛି ଲୋକେ ପିଇବା ପାଣି ପରି ବ୍ୟବହାର ମଧ୍ୟ କରୁଛନ୍ତି। କିଛି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଏହି ପାଣିରେ ଗାଧୋଇ ଲୋକଙ୍କ ଚର୍ମଜନିତ ରୋଗର ଶିକାର ହେଉଛନ୍ତି। ଏହାକୁ ନେଇ ସିଧାସଳଖ ମୁନାଫା କମାଉଛି ଟାଟା କମ୍ପାନୀ। ଲୋକଙ୍କୁ ରୋଗରେ ପକାଇ ଟାଟା ମେଡିକାଲରେ ଭର୍ତ୍ତି କରିବା ଓ ଏହାକୁ ନେଇ ଲୋକଙ୍କୁ ଲୁଟିବା ବେଶ୍ ଭଲ ଭାବେ ଜଣା। ଚାଷ ଜମି କଥା ନ କହିବା ତ ଭଲ, କାହିଁକି ନା ଖଣି ଅଞ୍ଚଳରେ ବର୍ଷାର ମାତ୍ରା କମ୍ ଥିବାରୁ ଚାଷୀମାନେ ଖୁବ୍ ହଇରାଣ ହେଉଛନ୍ତି। ସରକାରଙ୍କ ମାଳମାଳ ଯୋଜନା ଏଠି ସାତ ସପନ। କଥା କୁହା କପିଳାଙ୍କର ଏଠି କାମ ଦୁର୍ବଳ। ଚାଷୀମାନଙ୍କ ପାଇଁ ନା ଅଛି ବୋରିଂର ସୁବିଧା, ନା ଅଛି କେନାଲ ପାଣି। ପୁରାପୁରି ନିର୍ଭର ଖଣିର କ୍ରମାଇଟ୍ ପାଣିକୁ। ଚାଷୀମାନେ ବି ମଧ୍ୟ ବାଧ୍ୟ ହେଉଛନ୍ତି ଦୂଷିତ ପାଣିକୁ ଚାଷ କାମରେ ଲଗାଇବାକୁ। ଖଣିର କ୍ରମାଇଟ୍ ମିଶ୍ରିତ ପାଣିକୁ ଗୋଟିଏ ଥର ଚାଷ କାମରେ ଲଗାଇଲା ପରେ ପରବର୍ତ୍ତୀ ସମୟରେ ଚାଷ ଜମିଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାକି କମ୍ପାନୀମାନଙ୍କୁ ପଡ଼ିଆ ପଡ଼ିଥିବା ଜମିରେ ଖଣିର ଅଳିଆ ପକାଇବାକୁ ବେଶ୍ ସୁବିଧାଦାୟକ ହେଉଛି। ଖଣି ବିରୋଧରେ ମୁହଁ ଖୋଲିଲେ ଖଣିରେ କାର୍ଯ୍ୟରତ ଦାଦନ ଶ୍ରମିକଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଦ୍ୱାରା ଛଟେଇ କରିବାର ଧମକ ଦେଉଛି। ବାଧ୍ୟ ହୋଇ ମୁଣ୍ଡରେ ହାତ ଦେଇ ଚୁପ୍ ବସି ରହିବା ଛଡ଼ା କୌଣସି ରାସ୍ତା ମଧ୍ୟ ନାହିଁ। ଖଣିର ଦୂଷିତ ପାଣି ବିଶୋଧନ ନ କରି କିପରି ଚାଷ ଜମି ଓ ନାଳକୁ ଛାଡୁଛି, ତାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।